ହାଏ ଫ୍ରେଣ୍ଡସ୍ ମାନେ, ଗୁଡ଼୍ ଇଭିନିଂ। ଆଜି ଆସନ୍ତୁ ବନେଇବା ବେବିକର୍ନ। ବେବିକର୍ନ ରେସିପିଟି କେମିତି ବନାଉଛନ୍ତି, ଚାଲନ୍ତୁ ଦେଖିବା। ଆମର ରାନୀ ଫାଷ୍ଟ ବେବିକର୍ନକୁ ପାଣିରେ ଗୋଟେ ଜାଗାକୁ ନେଇକି ସିଝେଇ ଦେଲେ ଲୁଣ କିଛି ଦେଇକି। ତାପରେ ତାକୁ କ'ଣ କରିଲେ ନା, ଗୋଟେ ଜାଗାକୁ ସିଝିଗଲା ପରେ ଛାଙ୍କାକୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ିଦେଲେ। ତାପରେ ଏଠି ବେସନ, ମଇଦା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ଲିଭ୍ସ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, କର୍ଣ୍ଣଫ୍ଲୋର୍ ଗୁଣ୍ଡକୁ ଦେଇକି ତା ଦେହରେ ନେଇଥିଲେ ମିଶେଇ। ତାପରେ ତାକୁ ଗୋଟେ ବେଟର୍ ବନେଇବା ପାଇଁ ସେ ବେଟର୍ଟି ଏବେ ବନିବ। ତାକୁ ଗୋଳେଇ ଦେଲା ପରେ, ଗୋଳେଇ ସାରିବା ପରେ, ବେଟର୍ ପ୍ରସ୍ତୁତ ପରେ ଗୋଟେ ଆମେ କ'ଣ କରିବା, ଗୋଟେ ସ୍ପୁନ୍ ଆମେ ଏଥିରେ ଅଦା ରସୁଣର ପେଷ୍ଟ ମଧ୍ୟ ଲାଷ୍ଟକୁ ଏଥିରେ ଆଡ଼୍ କରିଦେବା, ତା'ର ଟେଷ୍ଟ ଯିବ ଦ୍ୱିଗୁଣା ବଢ଼ି। ତାପରେ ଦିଦି ଏଠି କ'ଣ କରିଲେ ନା, ଏଠି ଦେଇଥିଲେ ବେବିକର୍ନକୁ ସେ ବେଟର୍ ଦିହରେ ବୁଡ଼େଇ କଡ଼େଇ ଗୋଟେ ଗରମ କରି ନେଇଯାଇଥିଲେ, ତାକୁ ଦେଲେ ଏବେ ଛାଡ଼ି। ତାପରେ ତାକୁ ଛାଣିକି କ'ଣ କରିଲେ, ଗୋଟେ ପ୍ଲେଟ୍କୁ କରିଥିଲେ ବାହାର କରି। ଆସନ୍ତୁ ଏବେ ପ୍ଲେଟ୍କୁ ବାହାର କରିବା ପରେ ତାପରେ କ'ଣ କରିଥିଲେ ଦେଖିବା। ପ୍ଲେଟ୍କୁ କାଢ଼ିବା ପରେ ତା ଦେହରେ ତାପରେ ଚାଟ୍ ମସଲା, ବ୍ଲାକ୍ ସଲ୍ଟ ସବୁ ଦେଇଥିଲେ ପକେଇ। ତା ସାଙ୍ଗରେ ପୁଣି ଧନିଆ ପତ୍ରକୁ ଦେଇଥିଲେ ଗୁଣ୍ଡ କରି। ଆ ସାଙ୍ଗରେ ଆପଣମାନେ ଚାହିଁଲେ ମଧ୍ୟ ଟମାଟୋ କେଚପ୍ ବି ସାଙ୍ଗରେ ନେଇପାରିବେ, ଚିଲି କେଚପ୍ ବି ନେଇପାରିବେ। ଗୋଟେ ପ୍ଲେଟ୍କୁ କାଢ଼ିକି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଫଟାଫଟ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ କମେଣ୍ଟ କରନ୍ତୁ। ଲାଇକ୍, ସେୟାର କରିବାକୁ ଜମା ବି।